Friends, welcome back to my channel Film Girl. So friends, ଆଜିର ଭିଡ଼ିଓରେ ମୁଁ ରିଭ୍ୟୁ କରିବାକୁ ଯାଉଛି ଟୁଲେଟ୍ ଫିଲ୍ମକୁ। ଟୁଲେଟ୍ ଫିଲ୍ମ ଯେଉଁଟାକି ରିସେଣ୍ଟଲି ପ୍ରିମିୟର ହେଇଥିଲା ଆମର ତରଙ୍ଗ ଟିଭିରେ ଆଣ୍ଡ ତରଙ୍ଗ ପ୍ଲସ୍ OTT ପ୍ଲାଟଫର୍ମରେ। ଫିଲ୍ମ ବିଷୟରେ କହିବାକୁ ଗଲେ ଫିଲ୍ମଟି ବହୁତ ହି ଭଲ ଫ୍ୟାମିଲି ଫିଲ୍ମ, ସମସ୍ତେ ଦେଖିପାରିବେ। ଫିଲ୍ମକୁ ଡାଇରେକ୍ଟ କରିଛନ୍ତି ଅନୁପମ ପଟ୍ଟନାୟକ। ଫିଲ୍ମର ମେନ୍ ଲିଡ୍ ହେଉଛନ୍ତି ଚୌଧୁରୀ ଜୟପ୍ରକାଶ ଦାସ, ଯାହାଙ୍କର ଘର ଆଣ୍ଡ ଯାହାଙ୍କ ଘରରେ ଭଡ଼ା ଲାଗୁଛି। ଫିଲ୍ମର ଥିମ୍ କଥା କହିବାକୁ ଗଲେ ଫିଲ୍ମଟି ଭଡ଼ାଟିଆ, ଘର ମାଲିକ, ତା ସହିତ ଆମର ଯେଉଁ ସୋସିଆଲରେ ଯାହା ସବୁ ଚାଲିଛି ସେଇ ସବୁ ଜିନିଷ ବି ଟିକେ ଟିକେ ଦେଖେଇଛି। ସାମାନ୍ୟ ୱିଲ୍ ପାଇଁ କେମିତି ଲୋଭ ରହୁଛି ଲୋକଙ୍କର, ତ ସେଇ ସବୁ ଜିନିଷ ଦେଖେଇଛି। ସୋ କେତେ ଟାଇପ୍ର ଭଡ଼ାଟିଆ ଆସୁଛନ୍ତି, କ'ଣ କ'ଣ ସବୁ ହେଉଛି, କେତେ କ'ଣ ଟୁଇଷ୍ଟ ଆଣ୍ଡ ଟର୍ନ ହେଉଛି, ସେଇ ସବୁ ଆପଣଙ୍କୁ ଫିଲ୍ମରେ ଦେଖିବାକୁ ମିଳିବ। ଫିଲ୍ମରେ ବେସିକାଲି ତିନି ଟାଇପ୍ର ଭଡ଼ାଟିଆ ଦେଖେଇଛନ୍ତି ଆଣ୍ଡ ତିନି ଟାଇପ୍ ଭଡ଼ାଟିଆ ଦେଖେଇକି ସେ ଫିଲ୍ମଟିକୁ ଏଣ୍ଡ କରିଦେଇଛନ୍ତି। ୱେଲ୍, ଟିକେ ମୋତେ ଡ୍ରାମାଟିକ୍ ଲାଗିଲା ଫିଲ୍ମଟା, ମାନେ ଟିକେ ଟାଇମ୍ କନଜ୍ୟୁମିଂ ଲାଗିଲା, ନହେଲେ ବାକି ସବୁ ଠିକ୍ ଅଛି। ଆଉ ଯେଉଁ ପୋଷ୍ଟରରେ ଲେଖା ହେଇଛି କି ଘର ସହ ମାଉସୀ ଫ୍ରି, ସିଏ ହିଁ ଏଇ ଫିଲ୍ମରେ ମେନ୍ ବି ଅଛନ୍ତି ଆଣ୍ଡ ତାଙ୍କ ସହିତ I think ଟିକେ କେମିଷ୍ଟ୍ରିଟା ଅତି ଲମ୍ବା ହେଇଗଲା। ଆଣ୍ଡ ଏମିତି ନୁହେଁ ଯେ ଫିଲ୍ମରୁ ମନ ଛାଡ଼ିଯିବ, ଦେଖିତେ ଇଚ୍ଛା ହେବନି, ନା। ଗୋଟେ ଗୋଟେ ସିନ୍ ଆଣ୍ଡ ଗୋଟେ ଗୋଟେ କ୍ୟାରେକ୍ଟର ସମସ୍ତେ ଇକ୍ୱାଲି ଇମ୍ପୋର୍ଟାଣ୍ଟ, କାହିଁକିନା ସମସ୍ତଙ୍କର ରୋଲ୍ ବହୁତ ହି କନେକ୍ଟେଡ୍ ଅଛି, ସମସ୍ତେ ସମସ୍ତଙ୍କ କନେକ୍ଟେଡ୍ ଅଛନ୍ତି। ଆଉ ଏମିତି ନୁହେଁ ଯେ ଫିଲ୍ମ ଦେଖୁଥିବ ଦେଖୁଥିବ, ଯଦି ଛାଡ଼ିଦେବ ତ ଇଚ୍ଛା ହେବନି, ନା। ଫିଲ୍ମ ଆପଣମାନଙ୍କୁ ଦେଖିତେ ଇଚ୍ଛା ହେବ, ଏଣ୍ଟରଟେନିଂ ଅଛି। ମୋତେ ଟିକେ ଅଧିକ ଟାଇମ୍ କନଜ୍ୟୁମିଂ ଲାଗିଲା। ଆଣ୍ଡ ଯେଉଁ ମେନ୍ ରୋଲ୍ ତାଙ୍କର ଯେଉଁ ପୁଅ ବିଷୟରେ ସେ କହିକି ଫିଲ୍ମରେ ଡ୍ରାମାଟା କ୍ରିଏଟ୍ କରିଛନ୍ତି, ସେଇଟା ଲାଷ୍ଟ ଯାକେ ବି ଚାଲିଛି, କିନ୍ତୁ ପୁଅଟା ଦେଖେଇଲେନି। ଫିଲ୍ମର ଯେ ଡାଇରେକ୍ଟର ଅଛନ୍ତି, ସିଏ ଯେଉଁ ମେନ୍ ଥିମ୍ଟା ଆସୋସିଏଟ୍ କରିଛନ୍ତି ଫିଲ୍ମରେ କି ତାଙ୍କ ପୁଅ ସହିତ ଝଗଡ଼ା ହେଇଛି, ସେଥିପାଇଁ ସେ ଏଠି ଭୁବନେଶ୍ୱରରେ ରହୁଛନ୍ତି ଆଉ ସିଏ ଘରଟିକୁ ଭଡ଼ା ଦେବେ ଆଣ୍ଡ ପେଇଂ ଗେଷ୍ଟ ହିସାବରେ ରହିବେ ଆଣ୍ଡ ଆଉ ଯିଏ ତାଙ୍କର ସେବା ଯତ୍ନ କରିବ ସେ ଘରଟିକୁ ତାଙ୍କ ନାଁରେ ୱିଲ୍ କରିଦେବେ। ତ ଏଇଟା ହେଉଛି ମେନ୍ ଥିମ୍। ଆଉ ଏଇଟା ଆକ୍ଚୁଆଲି ମିଛ କଥାଟା ଯେଉଁଟା ତାଙ୍କ ବେଷ୍ଟ ଫ୍ରେଣ୍ଡ ଆଇଡ଼ିଆ ଦେଇଛନ୍ତି ଦେଲେ, ସିଏ କହୁଛନ୍ତି ଯେ ଯଦି ଭଡ଼ାଟିଆଙ୍କୁ ଲୋଭ ଦେଖିବ ତ ଭଡ଼ାଟିଆ ସେଇଠି ରହିବେ। ତ ଏଇ ଟାଇପ୍ର ଟୁଇଷ୍ଟ ଆଣ୍ଡ ଟର୍ନ ହେଉଛି। କମେଡ଼ି ତ ବହୁତ ସାରା ଅଛି, କେମିତି ଗୋଟେ ପରେ ଗୋଟେ ଭଡ଼ାଟିଆଙ୍କୁ ସେ ଭୋଗାଉଛନ୍ତି, କାହିଁକିନା ସମସ୍ତେ ଲୋଭି। ବଟ୍ ଲାଷ୍ଟରେ ଯେଉଁ ଭଡ଼ାଟିଆ ଆସୁଛନ୍ତି, ଯେଟା ଦୀପନ୍ୱିତ ତାଙ୍କ କ୍ୟାରେକ୍ଟରଟା ପ୍ଲେ କରୁଛନ୍ତି, ତ ସିଏ ବହୁତ ଭଲ। ସିଏ ଚାହୁଁଥିଲେ ଯେ ତା ପୁଅ କେମିତି ଆସିକି ତାଙ୍କ ପାଖରେ ରୁହନ୍ତୁ, ତ ବହୁତ ସାରା ଟ୍ରାଏ ବି କରିବେ। ବାଇ ଦ we, ସେ ଲିଭିଂରେ ରହୁଥିବେ, ବଟ୍ ମିଛ କହିଥିବେ କି ଆମେ ମାନେ ମ୍ୟାରେଡ୍ ବୋଲି। ପ୍ରୋବ୍ଲେମ୍ ଏଇଟା ଯେ ଯେତେବେଳେ ସତ ଜଣାପଡ଼ିବ ତ ତାଙ୍କୁ ଘରୁ କାଢ଼ିଦେବେ, ବଟ୍ ତାପରେ ସେମାନେ ଏକଜୁଟ ହେଇଯାଉଛନ୍ତି ଫିଲ୍ମର ଏଣ୍ଡିଂରେ। ତ ଏଣ୍ଡିଂରେ ଦେଖୁଛୁ ସମସ୍ତେ ଖୁସିରେ ରହୁଛନ୍ତି। କିନ୍ତୁ ଯେଉଁ ପୁଅ କଥାଟା ଉଠା ହେଇଛି ଫିଲ୍ମରେ ଯେ ପୁରା ଲାଷ୍ଟ ଯାକେ ସେଇଟା ହିଁ ଚାଲୁଛି ଯେ ପୁଅ ପାଇଁ ସେ ଏଠି ଅଲଗା ରହୁଛନ୍ତି, ତ ପୁଅଟା ହିଁ ଦେଖେଇଲେନି ନା କି ପୁଅ ଏଠି ଆସିଲେ କିଛି ବି ହେଲାନି। ତ ଏଇ ଜିନିଷଟା ମୋତେ ଟିକେ ଅଲଗା ଲାଗିଲା, କାହିଁକିନା ଯାହାକୁ ଦେଖାଉଛ ମେନ୍ ଥିମ୍ ସେ ନାହିଁ। ତ ଏମିତି ଫିଲ୍ମଟା କଟିଗଲା। ଆଉ ଯେଉଁ ଫାର୍ଷ୍ଟ ଯେଉଁ ଭଡ଼ାଟା ଥିଲେ ତାଙ୍କ ସହିତ ବହୁତ ହି ମଜାମସ୍ତି ହେବ, ସେ କେମିତି ଧମକେଇକି ପ୍ରପର୍ଟି ପେପରରେ ସାଇନ୍ କରୁଥିବେ, ସେସବୁ ଜିନିଷ ଦେଖିତେ ମିଳିବ। ସେକେଣ୍ଡ ଭଡ଼ାଟିଆ ତ ମୁଁ ଯେଉଁ କହୁଥିଲି ମାଉସୀ ଆସିବେ, ତ ସେଟା ବି ବହୁତ ହି ହସ ଲାଗିବ, ତାଙ୍କ ସହିତ କେମିଷ୍ଟ୍ରି ଷ୍ଟାର୍ଟ ହେଇଯିବ। ତ ଘର ସହ ମାଉସୀ ଫ୍ରି ଯେଉଁଟା କୁହାହେଉଛି ଆଣ୍ଡ ସେଇଟା ବହୁତ ହି ଏଣ୍ଟରଟେନିଂ ଅଛି, କିନ୍ତୁ ସେଇଟା ହିଁ ମୋତେ ଲାଗୁଛି ଅଧିକ ଟାଇମ୍ କନଜ୍ୟୁମ୍ କରିଦେଲା। ତାପରେ ତାଙ୍କର ଯେଉଁ ତାଙ୍କୁ ଜଣେ ବ୍ଲାକମେଲ୍ କରିବ, ତ ତାକୁ କେମିତି ଧରିବେ, ତ ଏଇସବୁ ଜିନିଷ ଦେଖା ହେଇଛି ଫିଲ୍ମରେ। ବହୁତ ହି ବେସିକ୍ ଜିନିଷ ଅଛି, ବେସିକ୍ ଡାଇଲଗ୍ ଅଛି, ବଟ୍ ଏଣ୍ଟରଟେନିଂ ଅଛି। ଆଉ ଫିଲ୍ମର ଯେଉଁ ଲାଷ୍ଟ ପାର୍ଟଟା ଅଛି, ସେଇଟା ଆଉ ଟିକେ ଯଦି ସେମାନେ ଏତେ ଏକ୍ସଟେଣ୍ଡ କଲେ ତ ଲାଷ୍ଟ ଯେଉଁ ଫ୍ୟାମିଲି ଥିଲେ ଆମର ଦୀପନ୍ୱିତ ଫ୍ୟାମିଲି, ତାଙ୍କ ଇମ୍ପୋର୍ଟାନ୍ସ ଆଉ ଟିକେ ଭଲସେ ଦେଇଥାନ୍ତେ। ବଟ୍ it's okay, ଆପଣମାନେ ଦେଖିବେ, ଆପଣମାନଙ୍କୁ ଏଣ୍ଟରଟେନିଂ ଲାଗିବ। ବେସିକ୍ ଫିଲ୍ମଟା ସେମିତି କିଛି ନୁହେଁ ଯେ କେଉଁଠୁ କପି ହେଇଛି କ'ଣ ହେଇଛି। ଗୋଟେ ବହୁତ ହି ଭଲ ୱେରେ ସେ ଫିଲ୍ମକୁ ପ୍ରେଜେଣ୍ଟ କରିଛନ୍ତି। ଅନୁପମ ପଟ୍ଟନାୟକ ଏଟା ବହୁତ ହି ଭଲ ୱେରେ ଡାଇରେକ୍ସନ୍ ବି ଦେଇଛନ୍ତି। କଲର୍ ଗ୍ରେଡିଂ, ସିନେମାଟୋଗ୍ରାଫି, ଡାଇଲଗ୍ ସବୁ କିଛି ଭଲ ଅଛି ଆଣ୍ଡ ଇଚ୍ ଆଣ୍ଡ ଏଭ୍ରି କ୍ୟାରେକ୍ଟରଙ୍କର ଇମ୍ପୋର୍ଟାନ୍ସ ବହୁତ ହି ଭଲ ଅଛି। ଖାସ୍ କରିକି ରବି ମିଶ୍ର, ସିଏ ବି ବହୁତ ହି ଏଣ୍ଟରଟେନିଂ ଦେଇଛନ୍ତି ଫିଲ୍ମରେ, ଭଲ ଲାଗୁଛି ତାଙ୍କ କ୍ୟାରେକ୍ଟରଟା। So everything is important in the film. ଆପଣମାନଙ୍କୁ ଲାଗିବନି ଯେ ଏଇଟା ଗୋଟେ ଫିଲ୍ମ ନୁହେଁ, ତ ଇମୋସନାଲ୍ ବି ଲାଗିବ ଆଣ୍ଡ ସବୁ କିଛି କନେକ୍ଟେଡ୍ ବି ଲାଗିବ। ମୋତେ ଫିଲ୍ମଟି ଭଲ ଲାଗିଲା, ମୁଁ ବି ଚାହୁଁଛି ଆପଣମାନେ ଫିଲ୍ମକୁ ଦେଖନ୍ତୁ। ସୋ ଯେଉଁମାନେ ଫିଲ୍ମ ଦେଖିଛନ୍ତି, ମୋତେ କମେଣ୍ଟ ବକ୍ସରେ ଜଣାବେ କି ଆପଣମାନଙ୍କୁ ଫିଲ୍ମଟି କେମିତି ଲାଗିଲା। ଆଜିର ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଗୋଟେ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏମିତି ଇଣ୍ଟରେଷ୍ଟିଂ ଅପଡେଟ୍ ପାଇଁ। ସେତେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।